ଆମ ଧାନ ତ ମିଳୁନି ମିଳୁନି। ଏଠି ମ୍ୟାଗି ଖାଇଲେ 40 ଟଙ୍କା।
ମ୍ୟାଗି ବି 40, ମାନେ ଲାଷ୍ଟ ଆମେ
ଲାଷ୍ଟ ଆମେ ବନେଇକି ଖାଇଲୁ।
ବନେଇ ଖାଇଲୁ 40। ଧାନ ଫାନ ନଷ୍ଟ ହେଇଗଲାଣି। ଏଠି କୋଉଠି ବୁଦାଇ ହାଇକିନି ଉଠିଛି, କୋଉଠି ନାହିଁ। ମାନେ ପୁରା ମାନେ
ଆମେ ସେ ଦୋକାନୀ ପାଇଁ ଥିଲୁ ଲକି ପର୍ସନ।
ଲକି ପର୍ସନ, ଏମିତି ଲକି ପର୍ସନ ଥିଲୁ, ଆମ ପାଦ ପଡୁ ପଡୁ 100 ଗରାକି ଭିଡ଼।
ଦୋକାନ ଭିଡ଼। ଦୋକାନ ଭିଡ଼, ଲାଷ୍ଟକୁ ଆମେ ଆମକୁ କରିବାକୁ ପଡ଼ିଲା, ଆମେ ଖାଇଲୁ ଆମ ନିଜ ପାଇଁ।
ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା କ'ଣ, ଆମ ହରି ଏମିତି ରୋଷେଇ କଲା, ସେ ଛୁଆ ସବୁ ହସିଲେ।
ସବ ଛାନିଆ।
ସେ ଏମିତି ଘାଣ୍ଟିଲା ଘାଣ୍ଟିଲା, ସେ ମ୍ୟାଗି ଲାଖିଗଲା, ସେ ଆଉ ବାହାରିଲା ବାହାରିଲାନି। ଲାଷ୍ଟ ସମୁଦ୍ର ପାଣି ଛିଞ୍ଚା।
ଟେଷ୍ଟ କେମିତି ହେଇଥିଲା?
ଟେଷ୍ଟଟା ଭଲ ହେଇଥିଲା। ଲାଷ୍ଟ ସମୁଦ୍ର ପାଣି ଛିଞ୍ଚା ହେଲା, ଆଉ ସେ ହଲିଲାନି। ଆଉ ଏମିତି ସେଟିଂ କଲୁ, ମୁଁ କରିଲୁ ଆଳୁ ଏମିତି କଲୁ।
ପଦ୍ମଗଣ୍ଡ, ଦୁଇ ଦୁଇଟା ପଦ୍ମଗଣ୍ଡ ଦେଖୁଥିବେ।
ଏପଟରେ ଦେଖନ୍ତୁ, ମାନେ ପଦ୍ମଗଣ୍ଡ ତଳେ ତମ୍ପ ସାପ ଦେଖି ଯାଇ ହାଣିବ ଚଟା, ସେଇଠି ଛରି ହେଇ ରହିବ।
ଏଠି ଦେଖୁଥିବେ ମଇଁଷିଟା ଦେଖିଲା।
ମଇଁଷିଟା ନୁହଁ, ଇଏ ଷେଣ୍ଢଟା, ଏଇଟା ବ୍ଲାକ୍ ଆଡ଼ି ବ୍ଲାକ୍ ଷେଣ୍ଢ। ଦେଖନ୍ତୁ, ଖାଲି ମୋ ଫୋନରେ ବାଳ ଫୋନ।
ମୁଁ କରୁଛି ଦେ ତୋର ଫୋନ।
ସଚିନ କଲାଣି କଣ?
ଏପଟେ ଦେଖୁଥିବେ, ଏଇ ରାସ୍ତା ପଟେ ଦେଇକି ଆସିବେ ଯେତେବେଳେ।
ହଁ, କହୁନୁ କଣ ହେଇଛି?
ଯାଇ ହବନି।
ହରିମୋହନଙ୍କ ଗାଁରେ ଆମର ସୁତିଆ ଘରେ।
ଏପଟେ ଯେତେବେଳେ ଆସିବେ, ଆସିବେ, ଦେଖିକି ଆସିବେ। ରାସ୍ତାଟା ଟିକେ ବଢିଆ ଅଛି, କିନ୍ତୁ ହେଲେ ଯଦି ଆସିବେ, ଯଦି ଝିଅ ପିଲାଙ୍କୁ ନେଇକି।